ରାମ୍ପରେ ଚାଲିଲେ, ଜଲୱା ଦେଖାଇଲେ। KIIT School of Fashion Technology ତରଫରୁ କୀର୍ତ୍ତି କଳ୍ପନା ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗ ନେଇଥିଲେ କିଟ୍ ଫ୍ୟାସନ୍ ସ୍କୁଲର ଶେଷ ବର୍ଷର ଛାତ୍ରଛାତ୍ରୀ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ KIIT School of Fashion Technology ତରଫରୁ କୀର୍ତ୍ତି କଳ୍ପନା ଗ୍ରାଜୁଏଟ୍ 2024 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କିଟ୍ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, registrar Gyanaranjan Mohanty, KIIT School of Architecture ମହାନିର୍ଦ୍ଦେଶକ SS Roy, KIIT Fashion School Dean B Raul, ଉପନିର୍ଦ୍ଦେଶକ ଜିପ୍ସିତା ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ବିଭିନ୍ନ ଡିଜାଇନର ପୋଷାକ ପିନ୍ଧି ରାମ୍ପରେ ଚାଲିଥିଲେ ଛାତ୍ରଛାତ୍ରୀ। ଆଜିର ଏହି କାର୍ଯ୍ୟକ୍ରମରେ ଜଣାଶୁଣା ଫ୍ୟାସନ୍ ଡିଜାଇନର ଓ କିଟ୍ କିସ୍ର ଫ୍ୟାସନ୍ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଏଇଟା ଆମ ଫ୍ୟାସନ୍ ଟେକ୍ନୋଲୋଜି ଛାତ୍ରଛାତ୍ରୀମାନଙ୍କର ଏକ ବହୁତ ବଢ଼ିଆ ପରିକଳ୍ପିତ ଏକ୍ଜିଟ୍ ଶୋ, ଯେଉଁଥିରେ ସେମାନେ ତାଙ୍କର ପୋର୍ଟଫୋଲିଓ, କ୍ରିଏଟିଭ୍ ଟ୍ୟାଲେଣ୍ଟ, ଇନୋଭେସନ୍ ଦେଖେଇଛନ୍ତି। ଆଉ ଯେଉଁ କୀର୍ତ୍ତି କଳ୍ପନା, କଳ୍ପନା ହେଲା ଇମାଜିନେସନ୍, କୀର୍ତ୍ତି ହେଲା କ୍ରିଏସନ୍। କଳ୍ପନାରୁ ହିଁ କ୍ରିଏସନ୍ ହୁଏ। କଳ୍ପନାର କୁ ସେପ୍ କଲେ ଦୁନିଆ ଆଗେଇ ବଢ଼ିବ।
ଏଥରକ ତ ଆମର 20ଟା ଥିମ୍ ହେଇଛି। ବହୁତ ଭଲ ଭଲ ଥିମ୍ ଅଛି। ଆମର ପୁରାଣରୁ ନେଇକି AI ପର୍ଯ୍ୟନ୍ତ ସବୁ ଥିମ୍ ମିକ୍ସ ହେଇକି ଅଛି। ବହୁତ ଖୁସି ହେଇ ଅଛୁ ଆମେ ତାଙ୍କ କଲେକ୍ସନ୍ ଦେଖିକି, ଆଉ ତାଙ୍କ ଭବିଷ୍ୟତକୁ ଏଇଟା ବହୁତ ହେଲ୍ପ କରିବ ତାଙ୍କୁ। KIIT School of Fashion Technology ପକ୍ଷରୁ ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ।
ଏଇଠି ବହୁତ ବଡ଼ ଏଫର୍ଟ କରିଛନ୍ତି ଲୋକମାନେ ଆଉ ବହୁତ ଭଲ ଭଲ ପିଲାମାନେ। ଆକ୍ଚୁଆଲି ବହୁତ ବଡ଼ ଏଫର୍ଟ, ଆଣ୍ଡ ଆମେ ତ ଫେଭରେଟ୍ସ ବି ଚୁଜ୍ କରିସାରିଲୁ ନିଜର କେଉଁ ଆଉଟଫିଟ୍ ନେବୁ କ'ଣ। ମୁଁ ତ ଚୋରେଇ ନେବି, ଏତେ ବଢ଼ିଆ ହେଇଛି। ଆଣ୍ଡ ବହୁତ ବଡ଼ ଏଫର୍ଟ ଆଣ୍ଡ ଗୁଡ୍ ଲକ୍।
ଏତେ ବଢ଼ିଆ ବଢ଼ିଆ ଥିମ୍ ଅଛି, ଆମେ ଇନଫ୍ୟାକ୍ଟ ବହୁତ କନଫ୍ୟୁଜ୍ ହେଇଗଲୁଣି ବାଛିବା ପାଇଁ କେଉଁଟା ଠିକ୍, ମାନେ ବୁଝି ହେଉନି। ମାନେ ଦେ ଆର୍ ସୋ ଗୁଡ୍। କାହିଁ ଏଇଭଳିଆ industry is very expensive first, ଦ୍ୱିତୀୟରେ ତାକୁ ପୁଟ୍ ଟୁଗେଦର କରିକି ଆଗକୁ ନେବା is very difficult. ଏକ ତ ଫ୍ୟାବ୍ରିକ୍ ଥାଏ, ଦ୍ୱିତୀୟରେ ଆପଣଙ୍କର ମଡେଲ୍ସ ରିସୋର୍ସିଂ, କ୍ୟୁରେସନ୍ ଥାଏ, ତାଙ୍କ ପାଖରେ ଫଣ୍ଡସ୍ ଆଣ୍ଡ ରିସୋର୍ସେସ୍ ନଥିବ ସେତିକି। ଏତେ ଛୋଟ ଭିତରେ ସେମାନେ ଏତେ କିଛି କରିପାରୁଛନ୍ତି। We are really, really, really taken aback. ବଢ଼ିଆ ଲାଗୁଛି।